ବହୁତ ଏକ୍ସପେକ୍ଟେସନ୍ ଅଛି, କାରଣ ନୂଆ ଏକ୍ସପେରିମେଣ୍ଟ ଗୋଟେ କରୁଛୁ ଆମେ। ଆଉ ଗୋଟେ ମର୍ଡ଼ର ମିଷ୍ଟ୍ରିର ପର୍ଦ୍ଦାଫାଶ ହେଉଛି କେମିତି, ତାକୁ ଆମେ ଦେଖିବା। ଆଉ ମନୁ ଦ୍ୱିବେଦୀ ବହୁତ ଦିନ ପରେ ଆସୁଛନ୍ତି ସ୍କ୍ରିନ୍କୁ, ଦାଦାଗିରି ପରେ ସ୍କ୍ରିନ୍କି ଆସିଛନ୍ତି, କିନ୍ତୁ ମେଜର କାଷ୍ଟରେ ଦାଦାଗିରି ପରେ ଏଇଟା ପ୍ରଥମ। ସେଇ ପ୍ରତିଭା ପଣ୍ଡା ଆଉ ସେତେବେଳେ ପ୍ରତିଭା ସାହୁ ଥିଲେ ଦାଦାଗିରିରେ, ଏବେ ପ୍ରତିଭା ପଣ୍ଡା ଆଉ ତାଙ୍କର ସେଇ ଯୋଡ଼ି ମଧ୍ୟ ଆସିଛି ବହୁତ ଦିନ ପରେ। ଆଉ ଏଇଟା ଗୋଟେ ମର୍ଡ଼ର ମିଷ୍ଟ୍ରି, ଆଉ ଗୋଟେ ପରିବାରର ସମସ୍ତେ ଦେଖିଲା ଭଳିଆ ଆଟ୍ ଏ ଟାଇମ୍ ଏ ଫିଲ୍ମଟା ହେଇଛି। ଆଉ ଗୋଟେ ରିଭେଞ୍ଜ, ଗୋଟେ ମର୍ଡ଼ରର ରିଭେଞ୍ଜ କେମିତି ନିଆହେଉଛି, ଏଇଟା ଗୋଟେ ଥ୍ରୁ ଆଉଟ୍ ଦ ଫିଲ୍ମ ଗୋଟେ ଟୁଇଷ୍ଟ ଆଉ ଟୁଇଷ୍ଟ ସସ୍ପେନ୍ସ ରହିଛି। ଆଉ ପ୍ରଶାନ୍ତ ପାଢ଼ୀ ମ୍ୟୁଜିକ୍ କରିଛନ୍ତି।
ସାର୍, ଏ ମୁଭି ବହୁତ ହାଇ ବଜେଟ୍ର ଫିଲ୍ମ ଆସୁଛି।
ହଁ।
ତା ଭିତରେ ଆପଣଙ୍କର ଯୋଉ ମିଡ୍ ନାଇଟ୍ ଚାଲିବ?
ଚାଲିବା ନ ଚାଲିବା, କେଉଁ ଫିଲ୍ମ ଚାଲୁଛି କି ଏବେ? ମୋର ପରି ଫିଲ୍ମ ଚାଲିଛି, ହେଲେ ପରି ପଡ଼ିଛି ଗୋଟେ, ଏକାଥରେ ପଡ଼ିଛି। ଇଏ ଗୋଟେ ପରୀକ୍ଷା, ଇଏ ଗୋଟେ ଏକ୍ସପେରିମେଣ୍ଟ, ନୂଆ ଏକ୍ସପେରିମେଣ୍ଟ ଆମେ ଚଲେଇଛୁ। ତେଣୁ କିଛି କହିବି ହେବ ନାହିଁ। ଚାଲିବ, ଲୋକଙ୍କୁ ଯେଉଁଟା ପସନ୍ଦ ଲାଗିବ ନିଶ୍ଚୟ ଚାଲିବ। ଆମେ ଆଶାବାଦୀ ଅଛୁ ଏ ଫିଲ୍ମ ଗୋଟେ ନୂଆ ଟେଷ୍ଟ ଦେବ। ସେଇଟା ହେଉଛି ଟୁଇଷ୍ଟ। ମିଡ୍ ନାଇଟ୍ ମାନେ ମଧ୍ୟରାତ୍ରି ନୁହଁ, ସେଇଟା ଗୋଟେ ନାଁ, ଗୋଟେ ହୋଟେଲର ନାଁ। ସବୁ ପ୍ରକାର ଆଜି ଓପନ୍ କରିଦେଉଛି କ୍ୟାମେରାରେ, ସେଇଠି ସବୁ କିଛି ଘଟୁଛି। Thank you.